ସାହାରା ମରୁଭୂମିରେ ଧାଇଁଥିବା ସୁଶୀଲା ବଞ୍ଜାରାଟା ହଠାତ୍ ଝରଣା ଦେଖିଲେ କଣ ଚାହେଁ ମ୍ୟାଡାମ?
ମୁଁ ପଚାରୁଛି, କିଏ ତମେ?
କଣ ଚେହେରା ଦେଖି ଜାଣିପାରୁନ, ଆହୁରି ପରିଚୟ ପଚାରୁଛ?
ତମେ ଜାଣ ମୁଁ କିଏ, ମୋ ସ୍ୱାମୀ ଟିକେ ଜାଣିବେ। ତମ ପାଖରେ ମତେ ଏମିତି ଅବସ୍ଥା ଦେଖିବେ, ତାହେଲେ ମୋ ଡୁପ୍ଲିକେଟ ପୋଷାକ ଭିତରୁ ଅସଲ ଛାତି ଭିତରୁ କଲିଜାଟାକୁ ଟାଣି ଆଣିବେ।
ବାଘ କାହାକୁ କଲିଜା ଦିଏ ନା, ବାଘ କଲିଜା ଖାଏ।
ଏ ଶୈତାନ!
ଏଇ ଜଙ୍ଗଲର ରାଜା ହଉଛି ବାଘ। ଏଠି କେବଳ ବାଘ ଚିତ୍କାର କରେ। ଆଉ ଯିଏ ଚିତ୍କାର କରିବ ନା, ବାଘ ତା ମୁନିଆ ନଖ ଦାନ୍ତରେ ତାକୁ ଝୁଣି ପକେଇବ।
ଏଟା ପାଗଳଟା ନହେଲେ ମଣିଷ ବି ପଶୁଟା।
ଓ ପଶୁ, ପଶୁ ଭିତରେ ଶ୍ରେଷ୍ଠ ପଶୁ। ଏଇ ପଶୁକୁ ଅନେକ ଦିନ ହେଲାଣି ଭୋକ, ଆଦିମ କାଳର ଶୋଷ।
ଏଇ, ମୋ ପାଖକୁ ଆସନା କହୁଛି, ଆସନା ମୋ ପାଖକୁ।
ଏଇ ବାଘ ସହିତ ଲୋଚପାଇ ଖେଳିବାକୁ ଚେଷ୍ଟା।
ଭଲରେ କହୁଛି, ମୋ ପାଖକୁ ଆସନା। ଚୁପଚାପ ସେଇଠି ଥାଅ।
ବାଘ ରାଗିଲେ ସେ ଦୌଡ଼ିବା ଆରମ୍ଭ କରିବ। ବାଘ ଯେତେ ଦୌଡ଼ିବ, ତା ପେଟର ଭୋକ ସେତେ ବଢିବ। ତା ପେଟର ଭୋକ ଯେତେ ବଢିବ, ତା ପଞ୍ଝାରେ ଥିବା ନଖ ଗୁଡାକ ସେତେ ମଜବୁତ ହବ। ଆଉ ସେ ମୁନିଆ ନଖ ଦାନ୍ତରେ ଘୋଷାରି ଘୋଷାରି ଜଙ୍ଗଲକୁ ନେଇଯିବ। ଆ ଆ ଚିତ୍କାର କର। ତୁ ଯେତେ ଚିଲେଇବି, ତୋ ଚିତ୍କାର କାହାକୁ ଶୁଭିବନି। ବାଘ ଭୟରେ ଆଦିବାସୀ ବସ୍ତିରେ ସମସ୍ତଙ୍କ ଘରେ ତାଟି କବାଟ ପଡ଼ିଗଲାଣି। ଆଉ ତୋ ସ୍ୱାମୀଟା ଡାକ ବଙ୍ଗଳା ଘର ଭିତରେ ବସି ଗୁମୁରି ଗୁମୁରି କାନ୍ଦୁଛି।
ସନ୍ଧାନ!
ଦୌଡ଼ି ଆସ, ବାଘ ନେଇଗଲା। ଦୌଡ଼ି ଆସ, ବାଘ ନେଇଗଲା।
ନାଇଁ।
ଦୌଡ଼ି ଆସ,